ଆପଣମାନେ ମୁଁ ଜାଣିଛି ନିଶ୍ଚିତ ଥିବେ, କାରଣ ଆଉ ସମସ୍ତଙ୍କର ଇଚ୍ଛା ଥାଏ ଗିଫ୍ଟ ତାଙ୍କୁ ନାନା ମାନେ ଅଲଗା ଅଲଗା ଟାଇପ୍ର ଗିଫ୍ଟ ମିଳୁ, ସେ ବହୁତ ଖୁସି ହୁଅନ୍ତି। ମୁଁ ବି ମୋତେ। Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ first of all, thank you so much ମୋତେ ଏତେ ସାରା ବର୍ଥଡ଼େ ୱିଶ୍ କରିଥିବାରୁ। ଆମ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ମାନେ ଯେଉଁ ସାଙ୍ଗମାନେ କେବେ ମେସେଜ୍ କରନ୍ତିନି, ସେ ବି ମୋତେ ବର୍ଥଡ଼େ ୱିଶ୍ କରିଦେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତିକି ବର୍ଥଡ଼େ ତ ସରିଗଲା, ବର୍ଥଡ଼େ ବ୍ଲଗ୍ ମୋର ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିନାହାନ୍ତି ତ ଯଦି ଦେଖିନାହାନ୍ତି, ଫାଷ୍ଟ ବର୍ଥଡ଼େ ବ୍ଲଗ୍ ଦେଖନ୍ତୁ, ଦେନ୍ ଏ ବ୍ଲଗ୍ଟାକୁ ଦେଖିବେ। ଏ ବ୍ଲଗ୍ର ସ୍ପେଶାଲ୍, କାରଣ ବର୍ଥଡ଼େ ପରେ ଥାଏ ନା କେତେ ସାରା ଗିଫ୍ଟ ମିଳିଥାଏ। ମୋତେ ବି ବହୁତ ସାରା ଗିଫ୍ଟ ସେଟା ମିଳିଛି। ତ ମୁଁ ଆଜି ଆପଣମାନଙ୍କୁ ମାନେ ଗିଫ୍ଟ ଅନବକ୍ସ କରିବି ଆଉ ଆପଣଙ୍କୁ ସେୟାର କରିବି କିଏ କ'ଣ ମୋତେ କେଉଁଟା ଦେଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୋତେ ସବୁ ଗିଫ୍ଟ ମିଳିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ଥଡେ ପରେ ସମସ୍ତେ ଏକ୍ସାଇଟେଡ଼ ଥାନ୍ତି ତାଙ୍କର ଗିଫ୍ଟ ଦେଖିବା ପାଇଁ, କ'ଣ କ'ଣ ଗିଫ୍ଟ ମିଳିଛି ସେଇଟାକୁ ଅନବକ୍ସ କରିବେ ଆଉ ଦେଖିବେ, ସେଇଟା ପାଇଁ ବହୁତ ଏକ୍ସାଇଟେଡ଼ ଥାନ୍ତି। ଥାନ୍ତି କି ନାହିଁ ଆପଣମାନେ? ମୁଁ ଜାଣିଛି ନିଶ୍ଚିତ ଥିବେ, କାରଣ ଆଉ ସମସ୍ତଙ୍କର ଇଚ୍ଛା ଥାଏ ଗିଫ୍ଟ ତାଙ୍କୁ ନାନା ମାନେ ଅଲଗା ଅଲଗା ଟାଇପ୍ର ଗିଫ୍ଟ ମିଳୁ, ସେ ବହୁତ ଖୁସି ହୁଅନ୍ତି। ମୁଁ ବି, ମୋତେ ତ ଗିଫ୍ଟ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନଙ୍କୁ ବି ସମସ୍ତଙ୍କୁ ପସନ୍ଦ ଥିବ ଗିଫ୍ଟ, ସତ କହିଲି କି ନାହିଁ? ତ ସେମିତି ମୋ ପାଖକୁ କିଛି ବର୍ଥଡେର ବହୁତ ସାରା ଗିଫ୍ଟ ଆସିଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କ'ଣ କ'ଣ ମୋତେ ମିଳିଛି, ମୋର କେତେ ଦୂରରୁ ସାଙ୍ଗ କି କ'ଣ କି ଲତା କ'ଣ କ'ଣ କଲେ, କ'ଣ ଦେଲେ, ସେଇଟା ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜିର ଫଟାଫଟ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ମୋତେ ବହୁତ ସାରା ଗିଫ୍ଟ ମିଳିଥିଲା ମୋ ମାନେ ମୋ ଟ୍ୟୁସନ୍ ପିଲାଙ୍କ ପାଖରୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଡାର୍କ ଫାଣ୍ଟାସି, ଏଠି ବି ଦୁଇଟା ଡାର୍କ ଫାଣ୍ଟାସି ଅଛି, ଯେଉଁଟାକି ମୋ ମାନେ ଟ୍ୟୁସନ୍ ପିଲା ଦେଇଛନ୍ତି। ଇଏ ବି ଗୋଟେ ଚକୋଲେଟ୍ ପ୍ୟାକେଟ୍ ଦେଇଛନ୍ତି, ତା ସହିତ ଗୋଟେ ପେନ୍ ବି ଦେଇଛନ୍ତି, ମୋ ଷ୍ଟୁଡେଣ୍ଟ ଦେଇଛନ୍ତି। ଆଉ ଇଏ ଗୋଟେ ବଡ଼ ସା ଚକୋଲେଟ୍, ଯେଉଁଟାକି ମୋତେ ମୋ ସାଙ୍ଗ ଜଣେ ଦେଇଛନ୍ତି। Thank you, thank you Satish for this chocolate. ତ ମୋତେ ଏତେ ସାରା ଚକୋଲେଟ୍ ଆଉ ଡାର୍କ ଫାଣ୍ଟାସି ସବୁ ଦେଇଛନ୍ତି। ଆଉ ଆପଣମାନେ ଭାବୁଥିବେ ଆଉ କ'ଣ କ'ଣ ଗିଫ୍ଟ ଆସିଛି, ମାନେ ବହୁତ ସାରା ଡ୍ରେସ୍ ବି ଆସିଛି। ଯେହେତୁ ଆଜିକାଲି ଅନଲାଇନ୍ ଚାଲିଛି, ସମସ୍ତେ ମୋତେ ଅନଲାଇନ୍ କରିଦେଇଥିଲେ। ମୁଁ କେତେଟା ଗିଫ୍ଟ ତାକୁ ମାନେ ଅନବକ୍ସ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ, ମୋ ପାଖକୁ ଗୋଟେ ଅନଲାଇନ୍ ଆସିଯାଇଛି, ମୁଁ ସେଇଟାକୁ ଅନବକ୍ସ କରିକି ଆପଣଙ୍କୁ ଦେଖାଉଛି ତା ଭିତରେ କ'ଣ ଅଛି। ତ ଏଇଟା ହେଉଛି ବେଲା ଭିଟାର ଗୋଟେ ପରଫ୍ୟୁମ୍ ସେଟ୍ଟା। ଦେଖିଲେ ତ ମୁଁ ଅନବକ୍ସ କଲି। ଏଇଟା ବି ମୋତେ ଅନଲାଇନ୍ ଆସିଥିଲା ମୋର ଗୋଟେ କ୍ଲୋଜ୍ ୱାନ୍ଙ୍କ ପାଖରୁ। ଚାରିଟା ଅଛି, ବହୁତ ହିଁ ବଢ଼ିଆ ସ୍ମେଲ୍, ଜାଣିଥିବେ ଏଇଟା ବହୁତ ହି ବଢ଼ିଆ ସ୍ମେଲ୍ ଅଛି, ବହୁତ ହି ବଢ଼ିଆ ସ୍ମେଲ୍ ଅଛି। ଚାରିଟା ଅଛି ତା ପାଖ, ମୋ ପାଖରେ ଚାରିଟା ଅଛି, ଗୋଟେ ରୋଜ୍ର, ଗୋଟେ ହନିର, ଗୋଟେ ଗ୍ଲାମ୍ ଆଉ ଗୋଟେ ସି ମୋମେଣ୍ଟ। ଭଲ ଅଛି। I love this. Thank you for this gift. ଗୋଟେ ପାର୍ସଲ ଆସିଗଲା, ଚାଲନ୍ତୁ ତାକୁ ଖୋଲିବା।
ଏବେ କେତେଟା ଡ୍ରେସ୍ ମୁଁ ରିସିଭ୍ କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫାଷ୍ଟ ଗୋଟେ ଡ୍ରେସ୍। ଏଇଟା ଏମିତି ଗୋଟେ ୱାନ୍ ପିସ୍ଟା। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେନ୍ ଏଇଟା ଆଉ ଗୋଟେ ଡ୍ରେସ୍। ଏଇଟା ବି ୱାନ୍ ପିସ୍ଟା ଲାଟେଷ୍ଟ ଅଛି, ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି, ମସ୍ତ ଲାଗୁଛି। କେମିତି ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟରେ କରିବେ। ଏଇଟା ବି କିଛି ସାଙ୍ଗଙ୍କ ପାଖରୁ ଆସିଛି, ସରି, ଏଇଟା ମୁଁ ନିଜକୁ ନିଜେ ଗିଫ୍ଟ କରିଛି। ଏଇଟା କରିଛି, ଏଇଟା ମୋ ଏନାଦାର ଗୋଟେ ସାଙ୍ଗ କିଏ ମାନେ ଅନଲାଇନ୍ ମାଧ୍ୟମରେ ଦେଇଛନ୍ତି। ଏଇଟା ମୁଁ ନିଜକୁ ନିଜେ ଗିଫ୍ଟ କରିଦେଇଛି। ଚାଲନ୍ତୁ, ଆଉ ଦେଖାଉଛି। ଏ ଡ୍ରେସଟା ବି କିଛି ଏମିତି। ଏଇଟା ମୁଁ ୱାନ୍ ପିସ୍ରେ ବି ପିନ୍ଧିପାରିବି, ମାନେ ୱାନ୍ ପିସ୍ କରି ପିନ୍ଧିପାରିବି, ତଳେ କିଛି ପ୍ଲାଜୋ ସେଟ୍ରେ ବି ପିନ୍ଧିପାରିବି, ମାନେ ନର୍ମାଲ୍ ଲେଗିନ୍ସ ସହିତ। ନହେଲେ ତ ମୋତେ ତ ବଢ଼ିଆ ପସନ୍ଦ ଆସିଲା ଡ୍ରେସଟା। ବହୁତ ବି ଘେର ଅଛି, ଦେଖୁଥିବେ। Thank you. ତ ଏଇ ସୁନ୍ଦର ବ୍ୟାଗ୍ଟା ମୋତେ ଲତା ଗିଫ୍ଟ କରିଛନ୍ତି। ଆପଣମାନେ କମେଣ୍ଟ କରି ମାନେ କହିବେ ଯେ ଏଇଟା କେମିତି ଲାଗୁଛି। ମୋତେ ତ ଭାରି ବହୁତ ହିଁ ବଢ଼ିଆ ଲାଗୁଛି। Thank you, Lata, for this beautiful bag. କାରଣ ସେ ସବୁବେଳେ ମୋତେ କୁହନ୍ତି, ବ୍ୟାଗ୍ ୟୁଜ୍ କର, ୟୁଜ୍ କର ସବୁବେଳେ। ଆରେ ମୁଁ ବି ଟିକେ ଧରି ଷ୍ଟାଇଲ୍ ମାରିଦେଲି ଆଉ। ତ ସେଥିପାଇଁ ସେ ମୋତେ ଗିଫ୍ଟ କଲେ। Thank you. ଆଉ ଇଏ ଗୋଟେ ସୁନ୍ଦର ସା ୱାଟର ବଟଲ୍, ଯେଉଁଟାକି ମୋ ନାଁ ମେନସନ୍ ହେଇକି ମୋତେ ଗିଫ୍ଟ କରିଛି ମୋ ସାଙ୍ଗ Soma Smriti Rekha Bihari. Thank you for this gift. ଆଉ କିଛି ଗିଫ୍ଟ ମାନେ ମୋତେ ଅନଲାଇନ୍ କରିଛନ୍ତି, ଷ୍ଟିଲ୍ ନାଉ ଏଯାଏଁ ଆସିକି ମୋ ପାଖରେ ପହଞ୍ଚିନି। ତ ବ୍ଲଗ୍ଟା ମୁଁ ଆଗେ କରିଦେଇଛି। ମାନେ ମୋ ଭଉଣୀ ଜଣେ ଗିଫ୍ଟ କରିଛି, ସେଇଟା ପହଞ୍ଚିନି। ମୁଁ ଦେଖେଇଦେବି ଆପଣଙ୍କୁ କ'ଣଟା ଗିଫ୍ଟ ହେଇଛି। ସେ ହିଁ ସେ ଡ୍ରେସ୍ ଅର୍ଡ଼ର କରିଛି। ଏମିତି କିଛି। ଆଉ ଗୋଟେ ସାଙ୍ଗଟା ବି ଆହୁରି ଅନଲାଇନ୍ କରିଛି, ସେଇଟା ବି ପହଞ୍ଚିନି। ମୁଁ ଆପଣଙ୍କୁ ଦେଖେଇଦେବି। ଯଦି କେବେ ଠିକ୍ ଟାଇମ୍ରେ ଆସିଯାଉଛି ତ ମୁଁ ଆଡ଼୍ କରିଦେବି, ଅଦରୱାଇଜ୍ ଆପଣଙ୍କୁ ମୁଁ ଫଟୋ ସେୟାର କରିଦେବି। ଆଉ ମୋ ବର୍ଥଡ଼େ ଡ୍ରେସ୍ ତ ଦେଖିଥିବେ, ମୁଁ ଫଟୋ ଅପଲୋଡ଼ କରିଛି ଇନଷ୍ଟାରେ, ଫେସବୁକ୍ରେ, ମାନେ କମ୍ୟୁନିଟି ପୋଷ୍ଟରେ ବି ଫଟୋ ଅପଲୋଡ଼ କରିଛି। ସେଇଟା ବର୍ଥଡ଼େ ଡ୍ରେସ୍ ଥିଲା, ଯେଉଁଟା ମାନେ କେକ୍ କଟ୍ ହେଇଥିଲା। ଆଉ ଏଇଟା ଦେଖି ଜାଣିପାରୁଥିବେ, ବର୍ଥଡ଼େର ଷ୍ଟିକରଟା କାନ୍ଥରେ ଲଗେଇ ଦେଇଛି। କାହିଁ ତାକୁ ୱେଷ୍ଟ କରିବୁ, ତ ଏମିତି ଥା ନାଇଁ, ଏମିତି ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେଉଁ ଡ୍ରେସ୍ଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଭଲ ପାଇବା ମୋ ପ୍ରତି ସେମିତି ହିଁ ରଖିଥାନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ଏନାଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ନୂଆ ମୋତେ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ମୁଁ କେବେ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଫଟାଫଟ ଦେଖିପାରିବେ। ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଛୋଟ ଛୋଟ ଲାଇକ୍ ଆଉ ସେୟାର ମୋତେ ବହୁତ ହିଁ ଖୁସି ଦେଉଛି। ତ ଫଟାଫଟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ବ୍ଲଗ୍ରେ। ଟାଟା।